ଦେଖିବା କଥା ସେ ନିଜେ ନା ଆଉ ଜିନିଷ ଦେଇ ଥିଲା ପରା।
ଥିଲା ନା।
ନମ୍ବର ଅଛି କି ଆଜ୍ଞା?
ବସଲା ଜିପିର ନାୟକ ସରପଞ୍ଚ। ଆମ ବସଲା ଜିପିଙ୍କୁ ମୁଣ୍ଡା ଢିପ ସାଙ୍ଗକୁ ଗୋଟେ କାମ ଦେଇଥିଲେ 3.5 ଲକ୍ଷ, 3 ଲକ୍ଷ ଟଙ୍କା, ଆମ ଗାଁ ଆମ ବିକାଶ। ସେ କାମ ଯେଉଁ କଲେ, କେହି ଆମ ସାହି ଲୋକ, କେହି ଗ୍ରାମବାସୀ କେହି କମ୍ପ୍ଲେନ୍ କରିନାହାନ୍ତି। ସେ ଛାତ ପଡ଼ିଲା, ସଟରିଂ ଖୋଲିଲେ କାଲି। ଖୋଲିଲା ପରେ ଫଟୋ ପିଲାମାନେ ଉଠେଇଲେ, ଭାଇରାଲ୍ କଲେ। ଏମିତି କଲେ ମୋଡ଼ି ମୁଁ ନାୟକ ସରପଞ୍ଚ, ମୋ ଦୋକାନରେ ଥିଲି ମୁଁ। ମୋଡ଼ି ପିଲାମାନେ ପହଞ୍ଚିଲେ ଯେ ଏଇଭଳିଆ, ତୁମକୁ ଆମେ ଭୋଟ ଦେଲୁ, ନାୟକ ସରପଞ୍ଚ କଲୁ, ତୁମେ ଏଇଭଳିଆ କାମ କରିବ କି? ମୁଁ କହିଲି, ମୁଁ ତ କାମ ଦେଖିନି, ମୁଁ ଯାଇନି କାମ ଠିକି। 2 ଫୁଟ ତିନି ଚାରିଟା ଖଣ୍ଡ, ଦୁଇଟା କଲମ 2 ଫୁଟ ଭଳିଆ ପାଖାପାଖି ପୁରା ଟୋଟାଲ୍ ମାଲ ପଶିନି। ଯେତେବେଳେ ସେଟିଂ ଖୋଲିଲେ ଧରା ପଡ଼ିଲା। ଧରା ପଡ଼ିଲା ପରେ ସେଠୁ ମିଡ଼ିଆ ମାନେ, ଗ୍ରାମବାସୀ, ସେଠୁ ଗ୍ରାମବାସୀ ବୃନ୍ଦ ସବୁ ଏକାଠି ହେଇକିରି ଏସବୁ କାମ ହେଇଛି ଆଉ।
ବର୍ତ୍ତମାନ କ'ଣ କହିବେ?
ବର୍ତ୍ତମାନ ଗ୍ରାମବାସୀ କହିବା କଥା ଯେ କାମ ଆଜି ସେ ରାତି 4ରୁ ଆସିକି କାମ ସେ କଲେ, ଯେଉଁ ସେଟିଂ ଫେଟିଂ କରି ମିସ୍ତ୍ରୀ ଡାକି ସବୁ କାମ କଲେ। କଲା ପରେ ଗ୍ରାମବାସୀ କହୁଛି ଯେ ଯଦି ଭବିଷ୍ୟତରେ ଛାତ ବୁଦିରେ ବା କୌଣସି ଅଘଟଣ ଘଟେ, ତାର ଦାୟୀ କିଏ ହେବେ? ଯାହା ନାଁରେ କାମ ଅଛି, ଜେଇ ଦାୟୀ। ୟାର ତଦାରଖ ବିଡ଼ିଓ, କଲେକ୍ଟର, ପିଡ଼ି ଏମାନେ ସବୁ ବୁଝିବେ, ସେମାନେ ବି ଦାୟୀ ହେବେ। ଗ୍ରାମବାସୀର ଏତିକି ଆମର ନିବେଦନ। ଏତିକି କହି ମୋର
ମୁଁ ମୁଣ୍ଡାଦୀପର ପ୍ରଜା ସର୍ବେଶ୍ୱର ସାହୁ ମନ ଆଉ କଣ୍ଟ୍ରାକ୍ଟର କରିଥିଲେ ବିନୋଦ। ସେ କାମ ଯାହା କରିଦି ଭାଗ ମାପ ଆମ ଗାଁ ହିସାବରେ ତାକୁ କେବେ ଆମେ ଜାଗା ରଖା କରିନୁ। କିନ୍ତୁ ଆମେ କାଲି ଦେଖିଲୁ ଯେ ଯେଉଁ ମଝି କଲମଟା 2 ଫୁଟ ଖଣ୍ଡେ ଗ୍ୟାପ୍ ଥିଲା, ସେଇ ଗ୍ୟାପ୍ଟା ସେ ଆଜି ଏଇଟା ସମ୍ପୂର୍ଣ୍ଣ କରିଛନ୍ତି। ଆଉ ରାତିରେ କାଲି ଫଟୋ ଉଠେଇଲା ପରେ ପିଲା ସମସ୍ତେ ଆମର ଯାଇକିନି କମ୍ପ୍ଲେନ୍ କଲେ ଯେ ସେ ତା ଛାତ ତ ସେଟିଂ କଲେ ନା, ଆଉ ଏଇଟା କେମିତି ଗ୍ୟାପ୍ ଅଛି। ମୁଁ ବି କାଲି ସନ୍ଧ୍ୟାରେ ଦେଖିଥିଲି ଯେ ସେଟା ଗ୍ୟାପ୍ ଥିଲା। ସେ ଆଜି ଏଇଟା କରିଛନ୍ତି କାମ।
ସେଟା ତ ଷ୍ଟ୍ରଙ୍ଗ ରହିବନି ନା?
କ'ଣ ରହିବ ସେଇଟା ଯାହା ନାଁରେ କାମ ଯାଇ ଜାଣିବ, ସେ ଜାଣିବ। ଆମ ତ ଗାଁର କୋଠଘର, ଏଣୁକରି କେମିତି ଗାଁଟା ସୁରକ୍ଷିତ ରହିବା ଏତିକି ଦରକାର। ଆଉ ଆମ ଗାଁ ହିସାବରେ କ'ଣ ଆମେ କ'ଣ ଆମ ଗାଁ ଲୋକ ଆମେ ଜଗିଥାନ୍ତୁ?
ଯଦି ଭବିଷ୍ୟତରେ କିଛି ଅଘଟଣ ଘଟିଲା, ଆପଣମାନେ କାହାକୁ ଦାୟୀ କରିବେ?
ଦାୟୀ କରିବେ କଣ୍ଟ୍ରାକ୍ଟରକୁ ଦାୟୀ କରିବେ କି ଯାଇକି ଦାୟୀ କରିବେ, ସେଟା ପ୍ରଶାସନ ଯାହା ଆଇନ ନେବ। ଏଣୁକରି ସେଟା ଆମେ କହିପାରିବୁ କି କାହାକୁ ଦଣ୍ଡ ଦିଅ ବୋଲି ଆମେ ତ କହିପାରିବୁନି। ବର୍ତ୍ତମାନ କାମ ଗୋଟା ପଛରେ ଏମିତି ହୁଏ ବୋଲି ମୁଁ ଜାଣିନଥିଲି, କିନ୍ତୁ ପଛରେ ଏଇଟା ହେଇଛି, କଲମ 2 ଫୁଟଟା ଦିଆହେଇଛି। ଆଉ ଏତିକି ଯାହା ମୁଁ ଜାଣିଛି ଆଉ।